ଆମେ ଓଡ଼ିଶାର କୋଣ ଅନୁକୋଣରୁ, ସମସ୍ତ ରାଜ୍ୟରୁ ଯେଉଁମାନେ ସ୍ୱତନ୍ତ୍ର ଶିକ୍ଷାରେ ଶିକ୍ଷକତା ଲାଭ କରିଛନ୍ତି, ସମସ୍ତ ସ୍ୱତନ୍ତ୍ର ବିଏଡ଼୍ ବା ସ୍ୱତନ୍ତ୍ର ସିଟି ପିଲାମାନେ ଆସିକି ପହଞ୍ଚିଛନ୍ତି ଏବଂ ସରକାରଙ୍କ ପାଖରେ ଆମେ ଦାବି ଆଜି ଜଣାଇବାକୁ ଚାହୁଁଛୁ ବା ଜଣାଇବୁ। ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ, ସୁପ୍ରିମକୋର୍ଟ ଆମର ଗତ ବର୍ଷ 28 ଅକ୍ଟୋବର 2021 ମସିହାରେ ଯେଉଁ ରାୟ ଦେଇଥିଲେ, ସେ ରାୟଟା ଆଜିକି 2022 ଆସନ୍ତା କାଲିକି 28 ତାରିଖ ହେବ, ଗୋଟେ ବର୍ଷ ପୂରଣ ହେବ। ଏବଂ ରାୟରେ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ ଯେ ପ୍ରତ୍ୟେକ ସରକାର ବିଦ୍ୟାଳୟର ପ୍ରାଥମିକ ବିଦ୍ୟାଳୟରେ ପ୍ରତି 10ଟା ପିଲାରେ ଗୋଟିଏ ଶିକ୍ଷକ କିଭଳି ନିଯୁକ୍ତି ହେବ ଏବଂ ପ୍ରତ୍ୟେକ ଉଚ୍ଚ ପ୍ରାଥମିକ, ମାଧ୍ୟମିକ ଏବଂ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟମାନଙ୍କରେ କିଭଳି 15ଟି ପିଲାରେ ଗୋଟିଏ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ହେବ, ସେ ରାୟଟାକୁ କିଭଳି ଆମେ ସରକାରଙ୍କ ପାଖରେ ଆଜି ଏପର୍ଯ୍ୟନ୍ତ କାହିଁକି କାର୍ଯ୍ୟକାରୀ କରିନାହାନ୍ତି, କାହିଁକି ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି କରିନାହାନ୍ତି, ସେ କଥା ଆଜି ଗଭର୍ଣ୍ଣମେଣ୍ଟ ପାଖରେ ଆମେ ପହଞ୍ଚାଇବୁ। ଯେଉଁମାନେ ସ୍ୱତନ୍ତ୍ର ଶିକ୍ଷାରେ ବିଏଡ଼୍ ଇନ୍ ସ୍ପେଶାଲ ଏଜୁକେସନ୍ କରିଛନ୍ତି ଏବଂ ଯେଉଁମାନେ ଡିପ୍ଲୋମା ମଧ୍ୟ କରୁଛନ୍ତି in special education, hearing impairment ହେଉ ବା ଆମର ଭିଜୁଆଲ୍ ଇମ୍ପେୟାରମେଣ୍ଟ ହେଉ, ଏମିତି ବିଭିନ୍ନ ମେଣ୍ଟାଲ ରିଟାର୍ଡେସନ୍ ହେଉ, ଏମିତି ବିଭିନ୍ନ ବିଭାଗର ବିଏଡ଼୍ କରିଛନ୍ତି, ସେମାନେ ହେଉଛନ୍ତି ସ୍ୱତନ୍ତ୍ର ଶିକ୍ଷକ।
କେଉଁମାନଙ୍କୁ ପଢ଼େଇବେ ସେମାନେ?
ଆଉ ସେମାନେ ଯେଉଁମାନେ ଆମର ଦିବ୍ୟାଙ୍ଗ ଭାଇ ଭଉଣୀ ଅଛନ୍ତି ଓଡ଼ିଶାରେ, ଯେଉଁମାନେ ଯେଉଁ କାଟାଗୋରୀର ହେଉ, ସେମାନେ ସେଇ ପିଲାମାନଙ୍କୁ, ଯେଉଁମାନେ ବିଶେଷ ଆବଶ୍ୟକତା ରଖୁଥିବା ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ ପାଠ ପଢ଼ାଇବେ। 1 ଲକ୍ଷରୁ ଉର୍ଦ୍ଧ୍ୱ ଦିବ୍ୟାଙ୍ଗ ଭାଇ ଭଉଣୀ ଆମ ଓଡ଼ିଶାରେ ଅଛନ୍ତି, ସେମାନଙ୍କୁ ପାଠ ପଢ଼ାଇବେ।